ମୁଁ ଆକ୍ସିଡେଣ୍ଟ ଦିନଠୁ ବାଲେଶ୍ୱର ଯାଇଥିଲି। ସେଠି ଯାହା ଦେଖିଲି ପରିସ୍ଥିତି, କେବଳ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। କାରଣ ମୋ ଘର ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ପାଖରେ। ରେଲୱେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି ପିଲାଦିନରୁ। ସିଗ୍ନାଲ ଫେଲ୍ ପାଇଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ହେଲା, ଯେଉଁଟାକି 700ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ମୁଁ ଯେଉଁ ହସ୍ପିଟାଲମାନଙ୍କୁ ଦେଖିଲି, ଇଞ୍ଜୋର୍ଡ଼ ହେଇ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। କଂଗ୍ରେସ କହିଲାଣି ରେଳମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଁ କହୁଛି ପ୍ରଧାନମନ୍ତ୍ରୀ ଦିଅନ୍ତୁ। ରେଳମନ୍ତ୍ରୀ କ'ଣ ଦେବେ? ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଅପାରଗ ପ୍ରଧାନମନ୍ତ୍ରୀ। ଆପଣ ଦେଖନ୍ତୁ, କବଚ ଆଣ୍ଟି କୋଲିଜନ୍ ଡିଭାଇଡ୍ ସିଷ୍ଟମ୍ ଯଦି ହେଇଥାନ୍ତା, କେବେ ଆକ୍ସିଡେଣ୍ଟ ହେଇନଥାନ୍ତା। 300 କିଲୋମିଟର ଦୂରରୁ ସେ ୱାର୍ଣ୍ଣିଂ ଦେଇଥାନ୍ତା ଏମିତି ହେବାକୁ ଯାଉଛି।
କବଚ ଲାଗିଥାନ୍ତା, ସିଏ ତ ଗାଡ଼ି ଠିଆ ହେଇଥିବା ଗାଡ଼ିକୁ ଲାଇନ୍ ଚେଞ୍ଜ କରି
ସେ ଟ୍ରେନ୍ ତ ଯାଉଛି ନା, ସିଗ୍ନାଲଟା ଉଠିଛି। ଯଦି ଶୁଣ, ଇଣ୍ଡିଆରେ ଏପର୍ଯ୍ୟନ୍ତ ହେଇନି। ନରେନ୍ଦ୍ର ମୋଦି ମିଛ କଥା କହିଛି। 2002ରେ କୋଙ୍କଣ ରେଳବାଇ ପକ୍ଷରୁ ଗୋଟେ କରାଯାଇଥିଲା ଡେମନଷ୍ଟ୍ରେସନ୍, କେଉଁଠି ଲାଗିନି। ଇଏ କହୁଛି ବୁଲେଟ୍ ଟ୍ରେନ୍ ଚଲେଇବ ନରେନ୍ଦ୍ର ମୋଦି, ବସିକି ବୁଲିବ। ଲଜ୍ଜା ନାହିଁ? ଆରେ ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା କଥା। ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, 19ଟା ଲୋକ ମରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇଥିଲେ, ରେଳମନ୍ତ୍ରୀ ଥିଲେ। ଆମ ମିଶ୍ର ଦେଇଥିଲେ ଇସ୍ତଫା। ପ୍ରଧାନମନ୍ତ୍ରୀ ଦେବା କଥା ଇସ୍ତଫା, ରେଳମନ୍ତ୍ରୀ କ'ଣ ଦେବ? ରେଳମନ୍ତ୍ରୀ ତ ରହିକି 2 ଦିନ ହେଲାଣି ସୁପରଭିଜନ କରିକି ଟ୍ରେନ୍ ଚାଲି ଚାଲିଲାଣି। ମୋ ମତ ପ୍ରଧାନମନ୍ତ୍ରୀ ଦେବ, ବାହାପିଆ ପ୍ରଧାନମନ୍ତ୍ରୀ। ଏ ଧନ ଜୀବନ ଯଦି ନଷ୍ଟ ହେଇଛି, କେବଳ ଏ ବାହାପିଆ। ଘଟଣାସ୍ଥଳରେ ମୋଦି ଗଲେ, ଆମେ ଥିଲୁ। ସେ ପେସେଣ୍ଟ ପାଖକୁ ଗଲେନି, କେବଳ ଗଲେ ଡାକ୍ତରଖାନା ପେସେଣ୍ଟ ଦେଖିବା ପାଇଁ। ସବୁ ପଡ଼ିଥିଲା, ମୁଁ ଆଉ 300 ସବୁ ପଡ଼ିଥିଲା, ସେଠେଇକି ଗଲେନି, ଟ୍ରେନ୍ ପାଖକୁ ଗଲେନି, ହେଲିକପ୍ଟର ଓହ୍ଲେଇଲେ। ତାଙ୍କର କ୍ୟାମ୍ପ ହେଇଥିଲା ସେଇଠି, ଅଫିସରମାନଙ୍କ ସହିତ କଥା ହେଇ ବ୍ୟାକ୍ କରିଗଲେ। ଡାକ୍ତରଖାନା 2 4ଟା ପେସେଣ୍ଟ ଦେଇକି ଦିଲ୍ଲୀ ଛୁ। 4ଟା ହେଲିକପ୍ଟର ଆଣି ଗରିବ ଜନସାଧାରଣଙ୍କ ପଇସାକୁ ବର୍ବାଦ କରିକି ସେ ପଳେଇଲେ। ଦୁଃଖରେ ଗଲେନି ପାଖକୁ। ନେହେରୁ ଯାଆନ୍ତି ବିପଦ ପଡ଼ିଲେ, ଇନ୍ଦିରା ଗାନ୍ଧୀ ଯାଆନ୍ତି, ଶାସ୍ତ୍ରୀ ଯାଆନ୍ତି। ଇଏ ଲୋକଟା ବିଲକୁଲ ଗଲାନି, ଓହ୍ଲେଇକିରି ହାତ ହଲେଇ ଦେଇଛୁ। ମୁଖ୍ୟମନ୍ତ୍ରୀ କ'ଣ କରେ ବିଚାରା, ତାଙ୍କ ଦେହଟି ଖରାପ, ଯାଇକି ସେ ଘରେ ବୁଲିକି ଆଇଛନ୍ତି। ତାଙ୍କ କର୍ମଚାରୀମାନେ କାମ କରୁଛନ୍ତି। ପାଣ୍ଡିଆନ ବି ବୁଲିକିରି କାମ କରୁଛି, କିଛି ଅସୁବିଧା ନାହିଁ। ବଢ଼ିଆ କାମ ଚାଲିଛି ଆମର ଏଇନା ସମରେ। ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସରେ ଆପଣ ଦେଖିବେ 2-4 ହଜାର ଲୋକ ଅଛନ୍ତି। ଆମ ଭଲେଣ୍ଟିୟର ମାନେ, ଆମ କାଉନସିଲ୍, ଆମ ସରପଞ୍ଚ, କଂଗ୍ରେସ ଦଳର ଖାଦ୍ୟ କରି ଆମେ ଦେଉଛୁ। ଏଇନା ଜଳଖିଆ ଦେଇଥିଲୁ ସକାଳେ, ଏଇନା ପାଣି ଦିଆହେଉଛି, ଚା ଦିଆହେଉଛି। ଯେଉଁମାନେ ପ୍ୟାରେଣ୍ଟସ୍ ଆସିଛନ୍ତି, ବଡ଼ି ଚିହ୍ନି ପାରୁନାହାନ୍ତି, କାନ୍ଦୁଛନ୍ତି, ତାଙ୍କୁ ଡାକିକି ଆମେ ସାନ୍ତ୍ୱନା ଦେଇ ଖାଇବାକୁ ଦେଉଛୁ, ଜଳଖିଆ ଦେଉଛୁ। ଚିହ୍ନ ତମେ ଚିହ୍ନି। କାଲିଠୁ ରହିଲେଣି 127ଟା ବଡ଼ି, ମାତ୍ର 7ଟି ରିଲିଜ୍ ହେଇଛି। ଫେର ରାତିରେ ଆଇଛି ଫେର 13ଟା। ମୁଁ ଏଇନା ସେଠି ଆଉଛି, 134 ଭଳିଆ ବଡ଼ି ସେଠି ଅଛି, ଚିହ୍ନି ପାରୁନାହାନ୍ତି, ମୁହଁ ଗୁଡ଼ା ନଷ୍ଟ ହେଇଯାଇଛି।
ଯେତିକି ଶୁଣା ହେଉଛି, ଯେତିକି ଲାଶ ହସ୍ତଗତ ହେଇଛି, ଯେଉଁ ସୂଚନା ଦେଉଛନ୍ତି, ସେଇଟା ଭୁଲ ସୂଚନା?
ଏକଦମ ଭୁଲ। କାରଣ ମୁଁ ନିଜେ ଦେଖିଛି 450 500 ଭଳିଆ ବଡ଼ି ପଡ଼ିଥିଲା ଧଳା କନା ଗୁଡ଼ିଆ ହେଇ। ଯଦି ମୁଁ ନିଜେ 450 500 ଭଳିଆ ଦେଖୁଥିଲି, ଗଲା କୁଆଡ଼େ ସେ ବଡ଼ି? କି ଜାଣି, ଏ ସରକାର ଲୁଚଉଛି। 700 ଉପରେ ହେବ, 700 ମିନିମମ୍ ମରିଛନ୍ତି, 3000 ଭଳିଆ ଇଞ୍ଜୋର୍ଡ଼ ହେଇଛନ୍ତି। ଏଇନା ସବୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ବହୁତ ଟ୍ରିଟମେଣ୍ଟ ହେଇ ଘରକୁ ଗଲେଣି।
ସରକାରୀ ସୂଚନାରେ ସେଗୁଡ଼ାକ ସବୁ ହସ୍ତଗତ ହେଇପାରୁନାହିଁ।
କିଛି ହେଇପାରିବନି। ଏ ସରକାରଙ୍କର ତ୍ରୁଟି ପାଇଁ ଇଏ ହେଇଛି, ରେଳ ବିଭାଗର ତ୍ରୁଟି ପାଇଁ ଆକ୍ସିଡେଣ୍ଟ ହେଇଛି। ତେଣୁ ରେଳ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଗ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ତାଙ୍କ ସମୟରେ, ତାଙ୍କରି ସମୟରେ ଏ ଆକ୍ସିଡେଣ୍ଟ ହେଇଛି। ଯଦି କବଚ ଆଣ୍ଟିକୋଲିନ୍ ଡିଭାଇଡ୍ ସିଷ୍ଟମ୍ ହେଇଥାନ୍ତା, 300 କିଲୋମିଟର ୱାର୍ଣ୍ଣିଂ ଦିଆହେଇଥାନ୍ତା ଏବଂ 30 କିଲୋମିଟର କମି ଯାଇଥାନ୍ତା ତାଙ୍କ ବେଗ, ଆସ୍ତେ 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 ଟ୍ରେନ୍ ରହିଯାଇଥାନ୍ତା।